ଜୟ ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ଆଡ ବ୍ଲଗ। ତ ଦେଖନ୍ତୁ, ଆମ ପାଖରେ ରୂପକ ଭାଇ, ତ ତାଙ୍କ ପୁଅ। ଆଉ ତ ଆମେ ଏଠୁ ଏବେ ସାମାନ ଏବେ କିଣା ଚାଲିଛି। ଯେମିତି ଦେଖିପାରୁଥିବେ, ଆମର ଏବେ ଗେଟ୍ ଟୁଗେଦର ହବ ଆଜି। ତ 10-12 ଜଣ ପିଲା, ଆମ କ୍ଲାସ୍ ପିଲା, ତ ସେଥିପାଇଁ ଏବେ ସାମାନ କିଣା ଚାଲିଛି। ତ ଚାଲନ୍ତୁ, ଆଉ କିଛି ସମୟରେ ସେ ଜାଗା ଉପରେ ଯାଇ ଦେଖାହବ ଆଉ।
ଚାଲନ୍ତୁ, ଆମେ ତ ଏବେ ଭୋଜି ଭାତ ଯେମିତି ଫିଷ୍ଟ ବନେଇବାକୁ ଆସିଛୁ ଆମ ଅଞ୍ଚଳର ଏଇ ଡ୍ୟାମ୍ଟା। ଯେମିତି ଆମେ ଆସିଛି, ଏବେ ଆସିକି ପହଞ୍ଚିଲୁ।
ତ ସେଠି ଭୋଜି ଭାତ ଚାଲିଛି। ଆଉ ଆମ କ୍ଲାସ୍ ପିଲା କିଏ ଆସିନାହାନ୍ତି, ବ୍ୟାଚ୍ ପିଲେ ଆଉ ସବୁ ଆସୁଛନ୍ତି ଆଉ ଗୋଟେ ପରେ ଗୋଟେ। ଏଠି ତ ପ୍ରୋଗ୍ରାମଟା ଚାଲିଛି। ଏଇଟା ଦେଖିପାରୁଥିବେ ଡ୍ୟାମ୍ ଆମର ଯେମିତି ମା ଖିଲାମୁଣ୍ଡା ପଙ୍କାଳ, ଆମେ ଆର ଭିଡ଼ିଓଟାରେ କହିଥିଲୁ, ସେଇ ଡ୍ୟାମ୍ ଠିକି ଆମେ ଆସିଛୁ। ଏଇଟା ତ ଆମର ବେଷ୍ଟ ପ୍ଲେସ୍ ଭୋଜି ଭାତ କରିବାକୁ। ଗେଟ୍ ଟୁଗେଦର ଚାଲିଛି। ସେ ମନ୍ଦିରଠି ଆଉ ଗୋଟେ ବି ଗେଟ୍ ଟୁଗେଦର ଚାଲିଛି। ଆଗରେ ଏଇଠି ରୋଷେଇବାସ ଚାଲିଛି। ଡଷ୍ଟବିନ୍ଟା, ଥଣ୍ଡାଟା ଖୋଲୁନ, ପିଇଦେବା ଟିକେ ଟିକେ। ତ ଆମର ତ ଏବେ ହଣ୍ଡା ବସି ଦେଖିପାରୁଥିବେ, ଗ୍ରୁପ୍ ପ୍ରୋଗ୍ରାମ ଚାଲିଛି, ଗେଟ୍ ଟୁଗେଦର। ତ ଏତିକି ପିଲା, ଆଉ ପିଲା ଆସିବେ, ଆଉ ପିଲା ଆସିନାହାନ୍ତି। 10-12 ଜଣ ପିଲା, ଆଉ ଟୋଟାଲ 12 ଜଣ ପିଲା ଗେଟ୍ ଟୁଗେଦର ହବ। ବର୍ତ୍ତମାନ ଭାତ ପାଇଁ ବସିଲା, ଷ୍ଟାର୍ଟିଂ ହେଲା ଏବେ ନା। ଆଉ ରେଡ଼ି ହେଇଗଲାଣି ତ ଭାତ ରେଡ଼ି। କିଛି ସମୟ ପରେ ଡାଲିଟା ବସିବ। ଆଉ ଚାରି ପାଞ୍ଚଟା ଆଇଟମ୍ ହେଉଛି, ଆଉ ଭାତ ଡାଲିକୁ ମିଶେଇକି। ମେମ୍ବର ତ କିଏ ଆସିନାହାନ୍ତି, ଆସିଲେ ହବ ନା। ଏବେ ମଜା କିଛି ଲାଗୁନି।
ତ ଦେଖ କି ପ୍ୟାର ଚାଲିଛି ଏଠି, ଖୁଆଖୁଇ ପ୍ୟାର।
ଓଲା କୋଉଠି ମିଳୁଛି କି ଏଠି?
ଆରେ ଖାଉନ।
ଏଇଟା ଏବେ
ଏଇଟା ସ୍ନାକ୍ସ ଟାଇମ୍।
କାମ କରୁଛ, ଏଇଠି କାମ କରୁଛ, କେତେ କାମ?
ବିରି ବରା ଧରିକି ଆସନ୍ତି, ବିରି ବରାଟା ମିଳିଲାନି ମତେ ଆଉ।
ବିରି ବରା ଖାଲି ପିଆଜି।
ବିରି ବତୁରେଇବାକୁ ଭୁଲି ଯାଇଥିଲେ।
ଦୋକାନିଆ, ହୋଟେଲିଆ।
ନାଇଁ, ନଥିଲା ବରା କିଛି।
ଆଉ କଣ ଆସିଛି ଆମ ପାଇଁ? କଣ ଆସିଛି? ହଁ, ସମୋସା ଗୋଟେ ଟେଷ୍ଟ କରିବା।
ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି, ଆଣିଲୁ କେମିତି?
ଆଣିଲି କେମିତି ମୁଁ ଜାଣିନି। କଣ ପିନ୍ଧିକି ଆସିଥାନ୍ତି? ଶାଢୀ। ଆମ ଗାଁଠୁ ସିନା ଶାଢୀ ପିନ୍ଧିକି ଆସିଲି।
ଏଠି କଣ ଦେଢଶୁର ଅଛି କି ଆସିକି ତା ଶାଢୀ ପିନ୍ଧିକି ଏଠି ବାହାର ହବ?
ମାଲକୁ ଚାଖଣା ଦେଖୁନୁ।
ବାହା ହେଇଯିବ।
ଇଆଡ଼େ ଅନଉନୁ, ଇଆଡ଼େ ଅନା।
ଶାଢୀ ପିନ୍ଧିବ।
ମାଲକୁ ଚାଖଣା, ଗୋଟେ ତେର ମାଲ, ଗୋଟେ ଚାଖଣା।
ମାଲ ର ହୁଇସ୍କିକୁ ହୁଇସ୍କିକୁ ସିଆଡ଼େ ଚାଖଣା।
ଦେଢଶୁର ଏଇଠି ଅଛନ୍ତି। କେଜାଣି ମୋ କିଏ ଦେଢଶୁର? ତାହେଲେ ଅରବିନ୍ଦ। ହଁ, ନାଇଁ, ମୁକେଶ, ଅରବିନ୍ଦ, ବିକାଶ।
ନାଇଁ, ସିଏ କହିଲା ହେଲା ଲୁଗା ପିନ୍ଧିବାକୁ କହିଲା। ମୁଁ ଦେଢଶୁର ଅଛି ନା କେନା କଣ ଲୁଗା ପିନ୍ଧିବାକୁ।
ପିଆଜ ହେଇନି।
ଦେଖନ୍ତୁ ରୋଷେଇଆ ପୁରା ତିନି ଚାରି ଜଣ ରୋଷେଇଆ।
ଡାଲି ଫୁଟେଇବା ପାଇଁ ଚାରି ଜଣ।
ଯୋଉ ଫୁଟଣାଟା ଦିଆହଉଛି, ଡାଲି ଫୁଟଣାଟା, ଇଏ ହଉଛନ୍ତି ମେନ୍ ଭାଇନା।
ଏ ପିଆଜ ପଡିଗଲା, ପିଆଜ।
ହଁ।
ପିଆଜ ଆଉ ଅଳ୍ପ ବାଣ ପିଆଜ ଆଉ ଟିକେ ଜାଳଟା ଟିକେ କମା।
ମେନ୍ ଦିଟା ଭାଇନା। ଆମର ତ ସବୁ ମେମ୍ବର ଏବେ ଆସି ଯାଇଛନ୍ତି, ଆହୁରି ଦି ତିନି ଜଣ ଆସିବେ। ଆଇଏ ଏରା।
No, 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 no.
ଭାଇଟାକୁ। ଆୟୋ ମୁକେଶ, ଏଇଟା କଣ?
କଣ ବାହାର ତ ମୁଁ କିଏ ତମ?
କାଇଁ ଲୁକଟା?
ପୋଡ଼ା ଡାଲି, ପୋଡ଼ା ଡାଲି।
କହନା।
କିଏ ଗୋଟେ ଭିଡ଼ିଓ କଲ୍ କଲାଣି। ଆମର ମେମ୍ବର ଯେତିକି ଆସିବା କଥା ସବୁ ଏବେ ଆସିଲେଣି ହେରି। ସବୁ ପ୍ଲେସ୍ରେ ମାନେ ସମସ୍ତେ ଅଛନ୍ତି ଆଭେଲେବୁଲ୍। ଇଏ ମାନସ ହେଇଥିବ। ତ ସବୁ ମେମ୍ବର ଆସିଲେଣି, ଆଉ କିଛି ସମୟ ପରେ ଆମେ ଖାଇବା। ରୋଷେଇବାସ ଚାଲିଛି। ସବୁ ତ ଆମେ ରେଡ଼ି କରିଦେଲେଣି। ଆମେ ଆସିଲା ସବୁ ଚିକେନଟା ବସିଛି ଆଉ।
କ୍ୟାମେରାମ୍ୟାନ୍ କେତେ ରେଣ୍ଟରେ ଆସିଥିଲା? କ୍ୟାମେରାମ୍ୟାନ୍ ଭାଇ ଫ୍ରି ଆଜି କ୍ୟାମେରା।
Camera free. ଆରେ କ'ଣ କେମିତି କରିବା? ମଟର ପକେଇବା ଗଲାନି ଇଏରେ।
କଣ୍ଢେଇକି ୱାର୍ଣ୍ଣିଂ ଦିଆହେଇଛି, ଭୋଜିଟା ନ ଭଲ ହବ ଏଇଠୁ ଯିବନି ସିଏ, ହେଲା।
ବାନ୍ଧିକି ରଖିବା ଗଛରେ।
ବାନ୍ଧିକି ରଖବା।
ଭାଇନାକୁ ଦିଆଗଲା ଯେମିତିକି।
ଥଣ୍ଡାଟା ପିଅନ୍ତୁ।
ଦିଅନ୍ତୁ ଆମକୁ ତ ଫାଷ୍ଟ ଦବା କଥା, ଆମେ କ୍ୟାମେରାମ୍ୟାନ, ଆମକୁ ଫାଷ୍ଟ ଦବା କଥା।
ଭୁଲି ଯାଇଥିଲି, ଆପଣ କୁଆଡ଼େ ସାଇଡ୍ ହେଇକି ପଳେଇଥିଲେ, ଆଉ କଣ କରିବା?
ଏଟା ଆମକୁ ଦଉନ ଗୋଟେ ହବା ହବ କି? ଏଠି ଦିଅ, ଏଠି ଆଉ ଜଣେ ଆସିଲେଣି ଟିମ୍ର ମେମ୍ବର।
ଇଏ ସଭାପତି ଆମର କୁଆଡ଼େ ଯାଇଥିଲେ, ମୁଁ ଖୋଜୁଥିଲି।
ଦେଖ, ଆମେ ଆସିଲା ସବୁ କାଟି କୁଟି ଗୁଣ୍ଡେଇ ଦେଲେଣି, ଆଉ କିଛି ନାହିଁ ବର୍ତ୍ତମାନ, ଖାଲି ସାଲଡ଼ଟା ହିଁ ହବ। ଆରେ ପାମ୍ପଡ଼ ଛଣା ହେଲାଣି କି ନାଇଁ? ପାମ୍ପଡ଼ ବି ଛାଣିଦେଲଣି? କାଇଁ କୋଉଠି? ଦେଖ, ସବୁ କାମ ସରିଗଲାଣି, ଖାଲି ଲାଷ୍ଟ ଚିକେନଟା ଅଛି।
କହିଲେ ସେଟା ଗୋଟେ କିଏ କହିଲେ ଗ୍ରୀନ ମଟରରେ ଚିକେନରେ ଗ୍ରୀନ ମଟର।
ଚେସ୍।
रुको जरा, सबर करो।
ଆରେ ଥଣ୍ଡା ଆଉ ଟିକେ ଦିଏ।
ଥଣ୍ଡା ପିଉ ସେ ମାଗନ୍ତୁ, ମୁଁ ଚେସ୍ କରୁନି।
ହଁ, ଚେସ୍। ଏଠି ଦେଖନ୍ତୁ, ଆମର ଜଣେ ବାହାଲି ଅଛନ୍ତି, ଇଏ ଆସିପାରିଥାନ୍ତେ ଚାହିଁଥିଲେ। ଭାଇ ଆମର ବହୁତ ମିସ୍ କରୁଛନ୍ତି ଆମକୁ।
କିନ୍ତୁ ଫ୍ଲାଇଟ୍
ଏ ଭିଡିଓରେ ଆସିବ।
ହେଲା, ଶୋଇଛନ୍ତି ପୁରା। ଭିଡ଼ିଓରେ ଆସିବ।
ଓଡ଼ିଶାର ବାତ୍ୟା ଥିବାରୁ ଫ୍ଲାଇଟ୍ ବ୍ୟାନ୍ ହେଇଯାଇଛି, ସେଥିପାଇଁ ଆସିପାରିଲେନି।
ଏଇ ଜାଗା ପୁରା ଚାରିଆଡ଼େ ହାଉସଫୁଲ୍ ଦେଖିପାରୁଥିବେ। ସେପଟେ ବି ଭୋଜି ଭାତ ଚାଲିଛି, ସେ ଉପରେ ଡ୍ୟାମ୍ ଉପରେ ଭୋଜି ଭାତ ଚାଲିଛି। ଏଠି ସେଠି ଦେଖ ରିଲ୍ ଚାଲିଛି, ଆମ ସାମ୍ନାରେ ହିଁ ରିଲ୍ ଚାଲିଛି ସେଠି। ସେପଟେ ବି ଭୋଜି ଭାତ ଚାଲିଛି। ତ ଗାଡ଼ି କେତେକ ଥୁଆ ହେଇଛି ଦେଖିପାରୁଥିବେ, ଚାରିଆଡ଼େ ପୁରା ହାଉସଫୁଲ୍ ଲୋକ। ଏଇଟା ତ ଆମ ଗାଡ଼ି ଗୁରା ସବୁ ଥୁଆ ହେଇଛି ଏଠି। ଓ ମେନ୍ ଭାଇ, ଭୋଜି ରେଡି ଟି?
ଭୋଜି ରେଡି, ଫଟୋ ଉଠା ହବ, ସାଙ୍ଗାଦିକ ଫଟୋ ଚାଲ।
ତ ବର୍ତ୍ତମାନ ଫଟୋ କ୍ଲିକ୍ ଯିବ।
ମୁଁ ଭାବିଲି ଏଇଟା ଲାଇଭ୍।
ତ ଭୋଜି ରେଡି କରି ଥୋଇକି ଆସିଲେ ହେରି, ଫଟୋ କ୍ଲିକ୍ ହବ। ଚାଲୁନ।
ନହେଲେ ମୁଁ ଆଗରୁ ଭାବୁଥିଲି କଣ।
କଣ ଭାଇ?
ପ୍ରଡକ୍ଟ ୟୁଜ କରିବି।
ଆଉ ନିଦ, ଆଖିରେ ନିଦ ମାଡ଼ି ଆସିଲାଣି।
ଆଜି ପୁରା ଶହେ ଶହେ ରାତିରେ ଶୋଇବି।
ଆଉ ଭୋଜି ତ ସବୁ କରିଦେଲେ, ଟିକେ ଫଟୋ ଫଟୋ ମାରିଦେବା। ଫଟୋ ଫଟୋ ମାରିକି।
LIC କରିଥିଲି।
କରିଦେଲେ ନା ଇଣ୍ଟରେଷ୍ଟ ଏ ଯୋଉ କଣ ଇନକମ୍।
478280।
କେମିତି ଫଟୋ ଉଠଉଛି ଆଗ ଦେଖା।
ଭୋଜି ଚାଲିଥିଲା। ଭୋଜି ତ ଆମର ଯେମିତି ତଳେ ଥୁଆ ହେଇଛି ରୋଷେଇ ବାସ, ଫଟୋ ଉଠିବା ଚାଲିଛି। ଆଉ ସେପଟେ ଦେଖିବା ତ ଯେମିତି ଆଗରେ ଆଗରେ ଚାଲିଛନ୍ତି। ତ କିଏ କିଏ ସବୁ ଆମ ଜିଲ୍ଲା ଅଛନ୍ତି ଆମେ ବି ନିଜେ ଜାଣିପାରୁନୁ। ତ ଭାଇ, ଆପଣଙ୍କର କୋଉ ଗାଁ ଭାଇ?
ଆମର ନ୍ୟୁଜିଲାଣ୍ଡ।
ନ୍ୟୁଜିଲାଣ୍ଡରୁ ଆସୁଛି। ତ ସେଠି ପ୍ରୋଗ୍ରାମ ଏବେ ଚାଲିଛି, ତ ଆମେ ରୋଷେଇବାସ କରିକି ଥୋଇ ଦେଇଛୁ, ଆଉ କିଛି ସମୟ ପରେ ଖାଇବୁ। ତ ଡ୍ୟାମରେ ମଜା ନିଆ ହଉଛି, ଫଟୋ ଉଠିବା ଚାଲିଛି ଏବେ। ଚାଲନ୍ତୁ ଏବେ ଯିବା, ଆଉ ଟିକେ ଫଟୋ ଉଠେଇଦବା ସାଙ୍ଗସାଥି ମାନଙ୍କ ଥିଲେ। ଆସନ୍ତୁ ଫଟୋ ଉଠେଇବା ସବୁ। ତ ଆମର ତ ଭାଇ ଏବେ କିଛି କହିବେ, ଯୋଉ ଆମେ ଭୋଜି ଭାତ କଲୁ, କଣ କେମିତି ଭୋଜି ହେଲା କୁହ।
ଭୋଜି ତ ହେଇଛି, ଫଟୋ ଉଠେଇକି ଯାଇକି ତମେ ଖାଇବା କଥା, ଖାଇକି ହାତ ଧୋଇକି ମୁହଁ ପୋଛିକି ଯିବା କଥା ଘରକୁ, ଆଉ କଣ କରିବା?
ଆଉ କଣ?
ଉଠୁଛି, ଆଗକୁ ଟିକେ କହୁନ ପିଲାଙ୍କୁ ଦେଖ।
ପଛରେ ସେଇଟା କଣଟା ଆସୁଛି? ଏଇଟା ଆମର କେତେ ନମ୍ବର ଭୋଜି ହେଲା ଏଇଟାକୁ?
ଏଇଟାକୁ ହେଇଗଲା 5 ଥର ଖଣ୍ଡେ ହେଇଗଲା।
5-6 ଥର ହେଇଗଲା।
5-6 ଥର ହେଇଗଲାଣି ଆସିକି।
ତ ଏବେ ଭୋଜି ଏମିତି ଚାଲିଛି। ଆଉ ଆଗରେ ଦେଖନ୍ତୁ ସବୁ ମାନେ ଫଟୋ ଉଠା ଚାଲିଛି, ରହିଥାଉ ଦେଖେଉଛୁ ଆମେ ଆଗରେ।
ସେଟା ମଝିଟା କହିବେ କା ପିଲାଟା ଧରିକି ଆସିବି ବୋଲି।
ଆଗରେ ସମସ୍ତେ ଅଛନ୍ତି।
ସବୁ ଆମ ଗ୍ରୁପର ଫଟୋ ଉଠିବା ଚାଲିଛି ଏଠି ଏବେ।
ଏ ହାଇ କର, ହାଇ କର, ହାଇ କର।
ଗୋଟେ ପରେ ଗୋଟେ ଫଟୋ ଉଠିବା ଚାଲିଛି। ଆଉ ଭୋଜି ଆଜି ହେଇକି କେମିତି ଲାଗୁଛି?
ହାଇ।
ବହୁତ ଖୁସି ଲାଗୁଛି ହେଲା, ଯୋଉମାନେ ବି ଆସିନାହାନ୍ତି ସେମାନଙ୍କୁ ବହୁତ ମିସ୍ କରୁଛୁ।
ହେଲା, ଆଉ ଭୋଜିଟା ଯୋଉ ହେଲା କ'ଣ କେମିତି?
କଣ ଭଲ ହେଲା?
ତୁ ସିଧା ସିଧା ଠିଆ, କହିବୁ ମାନେ କହିବୁ, କହ କହ।
ଭଲ ହେଲା। ଆଉ କିଏ କିଏ ଆସିନାହାନ୍ତି କ'ଣ?
ଆଉ କି କହିବୁ ଏ ମାଇଜରେ ସେ ଶ୍ୱଶୁର ଦେଖିବେ।
ପୋଜ ନିଆ ଚାଲିଛି ଫଟୋ।
ଫଟୋ ହେଇଗଲାଣି।
ଦେଖ କି ପୋଜ ଚାଲିଛି ଦେଖନ୍ତୁ। ସେଠି ପୋଜ ଚାଲିଛି ଆଉ ସମସ୍ତେ ଏବେ ଆସୁଛନ୍ତି।
Lucky lucky.
ଏଇ ପ୍ଲେସ୍ରେ ଆମେ ଏବେ ଭୋଜିଟା କରୁଛୁ। ଏଇଠି ଏବେ 2-3 ଥର ହେଇଗଲାଣି ଭୋଜି ହବାର। ତ ଆମର ଯେମିତି ସେଠି ହଣ୍ଡା ହାଣ୍ଡି ଥୁଆ ହେଇଛି, ଭୋଜି ଭାତ ହେଇକି କୁକୁର ଖାଇଲେଣି, ବିଲେଇ ଖାଇଲେଣି, ମୋତେ ଜଣା ନାହିଁ।
ବର୍ତ୍ତମାନ ଫଟୋ ପୋଜ ଚାଲିଛି, ଫଟୋ ପୋଜ। ତ ଏଠି ଫଟୋ ଉଠେଇ ଉଠେଇ ପୁରା ଥକିକି ବସିଛନ୍ତି।
ହଁ, ଦେଖିଲୁ କୋଉଠି ଏବେ ଅଛି? ଗଙ୍ଗାଧରପୁର। ହଁ,
କେତେ ଫଟୋ ଉଠେଇଲେ ପୁରା?
ବହୁତ ସାରା ଫଟୋ।
ଦେଖୁନୁ ଆହୁରି ସରୁନି ସେ ଥୋବଡ଼ା ଗୋଟେ ଉଠେଇ ଉଠେଇ ସେ କ୍ୟାମେରା ଫୁଲ ହେଇଗଲାଣି ପଛେ ସେ ଆସୁନି। ଭୋକ ହେଲାଣି, ଖାଇବାକୁ ଆସୁନି।
କୋଉଠି ଏବେ ଅଛି? କୋଉଠି?
4ଟା 49ରେ ଯୋଉଟା ସେ ସବୁ ଫଟୋ ଉଠେଇବା କମ୍ପ୍ଲିଟ।
ନାଇଁ, କୋଉଠି ଅଛି? ହଁ, ଦେଖ, ଏତିକି ଟ୍ରେନ ଅଛି। ନାଇଁ, କୋଉଠି ଅଛି ଟ୍ରେନ ଟା, କୋଉ ଜାଗାରେ?
ଭାଇ, ଆପଣଙ୍କୁ କଣ ଭଲ ଲାଗୁଛି ନା ଏଇ ସବୁ ଦୃଶ୍ୟ ଯୋଉ ଦେଖୁଛ?
ଯେମିତି ଫଟୋ ଉଠିବା ପ୍ରୋଗ୍ରାମ ଚାଲିଥିଲା, ସବୁ ଫଟୋ ଉଠିବା ପ୍ରୋଗ୍ରାମ ସରିଯାଇଛି। ଏବେ ଦେଖନ୍ତୁ ବଢ଼ା ଚାଲିଛି। ଖାଇକି ଏଥର ବାହାରି ପଡ଼ିବା, କାହିଁକିନା ସନ୍ଧ୍ୟା ହେଲାଣି। ନିଶ୍ଚିତ ଭାବେ ନାଇଁ କି? ତ ଏସବୁ ଆମ ବ୍ୟାଚ୍ର ପୁରା ଆଜି ଏନ୍ଜୟ କରାହେଲା ଲାଇଫଟାକୁ। ଏମିତି ସବୁବେଳେ ମାନେ ବର୍ଷକୁ ଥରେ କରିବା କଥା। ମୁଁ କହିଲି ଖରାପ ହବ ବୋଲି।
ଆରେ ନିତୁର କାଇଁ?
ତବେ ଲାଗିଯାଇଛି।
ନ ଖାଇଲେ ଚଳିବ।
ଏଥର ସେବନ କରାଯିବ। କଣ କଣ ଭଲ ହେଇଛି ସବୁ?
ମସ୍ତ ମସ୍ତ ଖାଇଲେ କହିଲେ।
ଖାଇସାରିକି କାହାକୁ କଣ ଦିଆ ହେଇନି?
ଡାଲି ଅଭାବ ମତେ ଭୁଲି ଯାଇନି ଆଉ କଣ?
ତ ଜଣଙ୍କ ଭାଇକୁ ଡାଲି ଦିଆହେଇନି।
ଆଉ ସମୁଦ୍ର ପୁରା ଠିକ ଅଛି।
ନାଇଁ, ଦୂର ଅଛି ବା।
ଏଇଟା ଗୋଟେ ଚିକେନଟା।
ତୋର ଚିକେନ ନାଇଁ?
ନାହିଁ।
ପଛରେ କଣ ଡିପୋଜିଟ୍ କରିକି
ଆରେ।
ପିଲା କଣ ଲାଗୁଛି ଭୋଜି?
ଚିକେନ କହୁଛି କଣ ଲାଗୁଛି ସବୁ ବରିଗଲା ପକେଇଦେବେ।
ଯେମିତି ଫିଲ୍ମରେ ଯେମିତି ରିଟେକ୍ ନେବେନି।
ଜାଣିନ? ବଢିଆ ଚିକେନଟା ବଢିଆ ହେଇଛି। ଆଉ ପନିରଟା ସେଟା ବି ବହୁତ ବଢିଆ ହେଇଛି।
କଣ ହେଇଛି?
ଆଉ ଡାଲିଟା ଫୁଟଣ କି କହିଲି ଆଉ ତ ମୁଁ ଖାଇନି।
ୟମି। ସବୁ ତ ଖାଇବା ଷ୍ଟାର୍ଟ କଲେଣି। ଚାଲନ୍ତୁ ଆମେ ଏବେ ଖାଇଦବା। ଆଉ
ଦେଖିବାକୁ ତ ଭଲ ଲାଗୁଛି, ଖାଇକି ଦେଖିବା ଆଉ।
ଆଉ ହଣ୍ଡା ସରିଲା ମୋ ପାଖରେ ଅଧା, କହୁଛି ମୁଁ ଖାଇନି। ଆଉ କିଏ ଖାଇଲା କିରେ? ଖାଲି ଖାଇଦେଇଛି। ଆଉ
ଏଠୁ କିଏ ଜଣେ ଉଠି ପଇଲେଣି। ମୁକେଶ, କଣ ଲାଗିବ?
କେତେ ବଡ ହଣ୍ଡା ଟିକେ।
ଲାଗିବନି ଏଥର, ଛାଡିବ ହଣ୍ଡାରୁ କଳା ଛାଡିବ ଏଥର।
ହଁ, କିଏ ହବ କୁହ।
ତୋ ଓଜନ ଯେତିକି, ହଣ୍ଡା ଓଜନ ଯେତିକି। ହଣ୍ଡା ଉଠିକି ଜାଣିଛୁ ପାରିବୁ ଚିକେନ ଉଠିବ ତାପରେ ପଡିବ ପଲଟି ମାରିକି।
ଚିକେନ ଆଣେ ଦିଏ।
ଦିର।
ଦିଏନି ଭାତ, ଖାଇବେନି କହିବେ।
ଖାଇସାରୁନ, କିଏ ଯାଇଛି କି?
ମୁଁ ଯାଇନି।
ପାପିଏରା ଚୋରା ଯାଇନୁ, ମୁଁ ତ ଯାଇନି।
ନା, ମୁଁ ଖାଇବିନି। ଦିଏ, ଖାଇବ ଖାଇବ, ଲାଜ କରୁଛି।
ଦେ ଖାଇବ ସେ।
ଆରେ ମୁଁ ଖାଇବିନି।
ଖାଇବୁନି କଣ?
ମତେ କୁକୁଡ଼ାର ଡାହାଣ ଗୋଡ଼ଟା ମୁଁ ଦେଖିବି।
ଦେ ଡାହାଣ ଗୋଡ଼, ଡାହାଣ ଗୋଡ଼।
ଭିଟାମିନ୍ ଲଗେଇଲେ ସିନା କଣ ବଳେଇକି ଦେଲେ ସିନା ଖାଇବେ ଲୋକ।
ଏରା ତାକୁ ହଇରାଣ କରିଦେଲେଣି, ତାକୁ ଖାଇକି ଉଠେ।
ମାଗିବେ ତାକୁ ଦିଏ ବୋଲି ଦେଲେ ସିନା ମାଗିବେ।
ଖାଇକି ଉଠିଯା, ତାକୁ ହଇରାଣ।
ଦେଖି ସେ ତତେ ଦେଖେଇଲା ଯେ ତୁ ଖାଇବୁ ବୋଲି।
ନାଇଁ, ଚିକେନ ବିଲକୁଲ ଖାଇବିନି।
ମୋର ତ ଯେମିତି ଭୋଜି ଚାଲିଥିଲା, ସେ ଖିଲାମୁଣ୍ଡାଟି ଭୋଜି ସାରିକି ଫେର ଦେଖନ୍ତୁ କୋଉଠିକି ଆସିଛୁ ଆମେ। ତ ଏଇଟା ବାଲୁଗାଁର କିଚେନ୍ ହେଭେନ୍ସକୁ ଆସିଛୁ। ବାବୁ ଆମର ଦେଖୁଛନ୍ତି, ବାବୁ ଏଇଥିରୁ ଯାହା ମଗେଇବେ। ଆମେ ତ ଖାଇବା ପାର୍ଟି, ଆମେ ଆସିବା କଥା। ତ ସେଠି ଖାଇକି ପେଟ ପୁରିଲାନି ଯେ ପୁଣି ଥରେ ଏଠିକି ଆସିଛନ୍ତି।
कौन है ये लोग? कहां से आते हैं ये?
କିଚେନ୍ ହେଭେନ୍ସକୁ।
ଖାଇଲେ ଭାତ ଚିକେନ ଗାଁରେ, ମୋକଟେଲ ପିଆ ଚାଲିଛି।
ବାଲୁଗାଁରେ ଆସିକି ଗାଁରେ ଥଣ୍ଡା ମିଳିଲାନି ତ ବାଲୁଗାଁକୁ ଆସିବାକୁ ପଡ଼ିଲା। ଏଇଟା ମୋକଟେଲ, ଧୂଆଁ ବାହାରିବା କଥା, ଧୂଆଁ ବାହାରୁନି। ଆଉ
ଥଣ୍ଡା ଦିନକୁ
ଧୂଆଁ ବାହାରୁନି। ମତେ ଯେମିତି ପୋକ ବସିଗଲା ପାଟିରେ। ଆମେ ତ ଯେମିତି ଗାଁରେ ଯେମିତି ଭୋଜି ଖାଇକି ଆସିଲୁ, ଭୋଜି ଖାଇଲା ପରେ କିଛି ପିଇବା କଥା ପେଟ ପାଇଁ ବା ଜୀର୍ଣ୍ଣ ହବା କଥା, ଡାଇଜିନ୍ ହବା କଥା। ତ ସେଇଟା ଗାଁରେ ମିଳିଲାନି ବୋଲି ଆମେ ବାଲୁଗାଁ ଆସିଥିଲୁ। ଦେଖିବା ଯେ ଦିଗନ୍ତିକା ସାଇଡ଼ରେ ଅଛି କିଚେନ୍ ହେଭେନ୍, ସେଠିକି ଆସିଥିଲୁ। ତ କ'ଣ ପିଇଲେ ଆପଣ ସେଇଟା?
ଭୁଲ ଆସିବନି ସେ 20 ଟଙ୍କା ସେଭେନ ଅପକୁ ଗ୍ଲାସରେ ଭାଙ୍ଗିକି 70
अरे बाप रे, ये तो धोती खोल रहा है।
ବିକୁନି, ଫଟୋ ଦରକାର।
ତ ବର୍ତ୍ତମାନ ଆମେ ମୋକଟେଲଟେ ରଖା ମାଇଲୁ। ତ ଧୂଆଁଟା ଖାଲି କେବଳ ବାହାରିଲାନି, କିନ୍ତୁ ଆଉ ସବୁ ସମାନ ଠିକ୍ ଥିଲା। ତ ଗୋଟେ ପ୍ରାଇସ୍ଟା କେତେ ଟଙ୍କା ନେଲେ ଏଠି? 70 ଟଙ୍କା ନେଲେ ଗୋଟାକ। ତ ଯାହା ଥିଲା ଆଉ ଠିକ୍ ଠାକ୍ ଥିଲା। ଆଉ ଆପଣ ଯଦି ପଇସା ବହଳିଆ ତାହେଲେ ଆସିକି ଏଇଠି ପିଇବେ, ନହେଲେ ତ ଗାଁରେ ଥମ୍ସଅପ୍ରେ କାମ ଚାଲିଯିବ।
ପିଇଦବ 20 ଟଙ୍କିଆ।
ତ ଚାଲନ୍ତୁ, ଏବେ ତ ପିଇ ଦେଇଛୁ, ଆମର ସବୁ ମଜାମସ୍ତି ଆଜିର ସରିଯାଇଛି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଉ, ତାହେଲେ ଲାଇକ୍ କରି ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତା ତଳେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ଟାକୁ ଦବାଇଦେବେ ସବସ୍କ୍ରାଇବ୍ ପାଖରେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.